ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ,
ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆଜି ଶେଷ ରଜ। ଓଡ଼ିଶାର ଏହି ସଂସ୍କୃତି ଓ ପରମ୍ପରାକୁ ଧୁମଧାମରେ ପାଳୁଛନ୍ତି ରାଜ୍ୟବାସୀ। ଗଣପର୍ବର ଶେଷ ଦିନରେ ଉତ୍ସବ ମୁଖର ହୋଇଉଠିଛି ଗାଁରୁ ସହର। ପିଠାପଣାର ବାସ୍ନାରେ ମହକୁଛି ପ୍ରତିଟି ଓଡ଼ିଆ ପରିବାର। ଚାରିଆଡ଼େ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଦୋଳି ସାଙ୍ଗକୁ ରଜପାନର ମଜା ନେଉଛନ୍ତି ରାଜ୍ୟବାସୀ। ବିଭିନ୍ନ ସ୍ଥାନରେ ଦୋଳି ସହ ବିଭିନ୍ନ କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। କୁଆଁରୀ ଝିଅଠାରୁ ଆରମ୍ଭ କରି ବିବାହିତା ନାରୀ ଏବଂ ପିଲାଠୁ ବୁଢ଼ା ସମସ୍ତେ ରଜ ପର୍ବରେ ନିଜକୁ ସାମିଲ କରି ଦୋଳି ଖେଳିବା ସହ ସୁସ୍ୱାଦୁ ପିଠାପଣାର ମଜା ଉଠାଉଛନ୍ତି। ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ଯୋଡ଼ି ହୋଇଛନ୍ତି। ଭୁବନେଶ୍ୱର ଘାଟିକିଆରୁ ଆମ ପ୍ରତିନିଧି ଶ୍ରୀମା ଯୋଡ଼ି ହୋଇଛନ୍ତି। ଶ୍ରୀମା, ଆଜି ରଜର ଶେଷ ଦିନ ଆମେ କହିପାରିବା, ତ ଆଜିର ଦିନରେ କେମିତି ଦେଖୁଛନ୍ତି ଆପଣ ଯେ ଝିଅ ଆଉ ଯୋଉ ନୂଆ ବିବାହିତା ମହିଳାମାନେ ରଜ ପର୍ବକୁ ପାଳନ କରୁଛନ୍ତି?
ଦେଖନ୍ତୁ ଲିପି, ଆମେ ରହିଛୁ ଘାଟିକିଆରେ ଏବଂ ଗାଁ ପରିବେଶ ଭିତରେ କେମିତି ଗଣପର୍ବ ରଜରେ ଜଣେ ଜଣେ ନିଜକୁ ସାମିଲ କରିଛନ୍ତି ତାର ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଗଛରେ ଦୋଳି ବନ୍ଧା ହେଇଛି, କୁମାରୀମାନେ ଦୋଳି ଖେଳୁଛନ୍ତି ଏବଂ ସକାଳଠୁ ଏଇ ପର୍ବ ଆରମ୍ଭ ହୋଇଯାଇଛି। ଯେବେ ଆଜି ଶେଷ ରଜ ରହିଛି ଏବଂ ଯାହାକୁ ଭୂମି ଦହନ ମଧ୍ୟ କୁହାଯାଏ। ତେବେ ଅନେକ କୁମାରୀ ଆମ ସହିତ ଅଛନ୍ତି, କେମିତି ରଜ 3 ଦିନ ପାଳନ କରିଛନ୍ତି, କାହିଁକିନା ବର୍ଷକରେ ଥରେ ରଜ ଆସେ ଏବଂ ରଜ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ରଜ ଶେଷ ହବ, ଦୋଳି ପୁଣି ଆର ବର୍ଷକୁ ବନ୍ଧା ହବ, ପୁଣି ଆର ବର୍ଷକୁ ଖେଳିବେ। କେମିତି ରହିଛି ଉତ୍ସାହ ମନରେ?
ରଜ ହେଉଛି ଓଡ଼ିଶାର ଏକ ମୁଖ୍ୟ ଗଣପର୍ବ। ଆମେ ଏହି ରଜ ପର୍ବକୁ 2 ଦିନ ହେଲା ପାଳନ କଲୁଣି। ପ୍ରଥମେ ସଜ ହଉ, ତାପରେ ପୋଡ଼ପିଠା ଖାଇ ବୁଲି ବାହାରୁ, ଦୋଳି ଖେଳୁ, ବହୁତ ମସ୍ତି ହୁଏ।
ଆଜି ମଜା କରୁଛନ୍ତି ସମସ୍ତେ?
ନିହାତି, 2 ଦିନ ହେଲା ମସ୍ତି ହେଉଛି। ଆଜି ଲାଷ୍ଟ ଦିନ, ସେଥିପାଇଁ ଟିକେ ଦୁଃଖୀ ଅଛୁ, କାରଣ ଏହା ମାତ୍ର 3 ଦିନ ହେଉଛି। ତାପରେ ପୁଣି ଆମେ ଆର ବର୍ଷକୁ ନିହାତି ଭାବେ ଅପେକ୍ଷା କରିଥିବୁ ଏହି ରଜ ପର୍ବ ପାଇଁ।
ୟା ଭିତରେ ବହୁତ ଖେଳ ହୁଏ, ବହୁତ ମଜା ମଜଲିସ ତ ହୁଏ। ଆମେ ଦେଖିଛୁ ରଜ ଗୀତର ଗୋଟେ ଅନନ୍ୟ ପରମ୍ପରା ରହିଛି। ମୁଁ ଚାହିଁବି ଆପଣମାନେ ଟିକେ ରଜ ଗୀତ ଗାଆନ୍ତୁ ବୋଲି, ସମସ୍ତେ ଯଦି ରଜ ଗୀତ ଗାଇ ପାରନ୍ତେ।
ଆଜ୍ଞା, ନିହାତି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ,
ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ନିହାତି ଭାବରେ ଯେମିତି ଶୁଣୁଥିଲେ କୁମାରୀମାନଙ୍କର ପ୍ରତିକ୍ରିୟା ରହିଛି ଯେ କିଭଳି ଭାବରେ ରଜକୁ ପାଳନ କରାଯାଏ, ଗୀତ ଗାଇ ମଜଲିସର ସହିତ ମଜା ମଜଲିସ କରୁଛନ୍ତି। ଏବଂ ତାରି ଭିତରେ ଆମେ ଦେଖିବାକୁ ଚାହିଁବୁ ଗୋଟେ ଦୃଶ୍ୟ, ଯାହାକି ଅଳତା ଲଗେଇବାର ଯେଉଁ ପରମ୍ପରା ରହିଛି, କାହିଁକି ନା ଯେହେତୁ ଭୂମି ସହିତ ଏଇ ପର୍ବ ରିଲେଟେଡ୍, ତେଣୁକରି କୁମାରୀ କନ୍ୟାମାନେ ଯେଉଁମାନେ ଥାଆନ୍ତି ସେମାନେ ଅଳତା ଲଗାନ୍ତି, ମେହେନ୍ଦି ଲଗାନ୍ତି, ଏଇଭଳିଆ ହିଁ 3 ଦିନ ଧରି ପାଳନ କରନ୍ତି ଏବଂ କୌଣସି କାମ ଘରେ କରିବାକୁ ପଡ଼େ ନାହିଁ ବୋଲି ଯାହା ଆମେ କହୁ। କେମିତି ପାଳନ କରିଛନ୍ତି 3 ଦିନ?
ଆଉ ପ୍ରଥମେ ତ ଆମେ ସଜ ହଉ ଆଉ ବୁଲିବାକୁ ଯାଉ ବିଭିନ୍ନ ଜାଗାକୁ, ଭୋଜି ମଧ୍ୟ ହୁଏ, ଆମ ଗାଁରେ ମେଳଣ ମଧ୍ୟ ପଡ଼ିଛି, ତ ପିଠାପଣା ଖାଇ ଆମେ ମଜା କରି ରଜ ସେଲିବ୍ରେସନ୍ କରୁ।
ଆଜି ଶେଷ ଦିନ ରହିଛି, ଭୋଜି ଭାତ କରୁଛନ୍ତି?
ଆଜ୍ଞା, ଭୋଜି ଭାତ ହେଉଛି।
ନିହାତି ଭାବରେ ଯେମିତି ଦେଖୁଥିଲେ ଆପଣ ଯେ କିଭଳି ଭାବରେ ଲୋକମାନେ ବର୍ତ୍ତମାନ ଯୋଉ ମହିଳାମାନେ ରହିଛନ୍ତି, କୁମାରୀମାନେ ରହିଛନ୍ତି, ସମସ୍ତେ ନିଜେ ନିଜକୁ ଏଇ ସାମିଲ କରିଦେଇଛନ୍ତି ଏଇ ପର୍ବରେ ଏବଂ ଉପଭୋଗ କରୁଛନ୍ତି, କାହିଁକି ନା ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ ଗୋଟିଏ ଦିନ ପରେ ହୁଏତ ଏଇ ରଜ ପର୍ବ ସେମାନେ ପାଳନ କରି ନ ପାରନ୍ତି, ତେଣୁ ପୁଣି ଆର ବର୍ଷକୁ ଅପେକ୍ଷା କରିବେ ଏବଂ ଏଇ ରଜ ପାଳନ କରିବେ ବୋଲି କହିଛନ୍ତି।
ନିହାତି ରୂପେ ଶ୍ରୀମା, ଆର ବର୍ଷକୁ ପୁଣି ଅପେକ୍ଷା କରିବେ ବୋଲି ସେଇ କଥା ମଧ୍ୟ ଯୁବତୀମାନେ କହୁଛନ୍ତି। ଏଇ ପର୍ବ ଯେହେତୁ ସରି ଆସୁଛି, ତ ସନ୍ତୋଷ ମଧ୍ୟ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆଜି ଶେଷ ରଜ ପର୍ବରେ ଆପଣ ଦେଖନ୍ତୁ ଯେ ରଜର ଶେଷ ଦିନ ଆଉ ରବିବାର ହିଁ ପଡ଼ିଛି। ସକାଳୁ ମାଛ ମାର୍କେଟ ଦେଖିବାକୁ ମିଳୁଛି, ଆଇଁଷ ମାର୍କେଟରେ, ଆମିଷ ମାର୍କେଟରେ କେମିତି ଗୋଟିଏ ଅଧିକ ଭିଡ଼, ତ କ'ଣ କ'ଣ ଡିମାଣ୍ଡ ଆଜି ଅଧିକ ରହୁଛି ଲୋକଙ୍କର?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ରଜ ପର୍ବରେ ଦୁଇଥର 2 ଦିନ ଏଥର ପଡ଼ିଲା ଆମିଷ ବାର, ଶୁକ୍ରବାର ଆଉ ରବିବାର। ତେଣୁ ସମସ୍ତଙ୍କ ଭିତରେ ଉତ୍ସାହ ଯେ ପିଠାପଣାର କ୍ରେଜ୍ ନିଶ୍ଚିତ ଭାବରେ କିଛି କମୁଛି, କାରଣ ଆମିଷର ଚାହିଦା ବଢ଼ୁଛି। ଆମେ ଅଛୁ ତିନିମାଣି ମାଛ ମାର୍କେଟରେ ଅଛୁ। ଆମେ ଏଠି ଚିତ୍ର ଦେଖେଇବା ଯେ କେତେ ସଂଖ୍ୟାରେ ଗାଡ଼ି ଗଦା ହେଇଛି। ସକାଳ 6ଟାରୁ ଲୋକମାନଙ୍କ ଭିତରେ ଏଠି ପ୍ରତିଦ୍ୱନ୍ଦିତା ପ୍ରକାର ଯଦି ମାଛ କାଳେ ସରିଯିବ, ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଲାଗି ରହିଛି। ତେଣୁ ଆମେ ଦେଖୁଛେ ଯେ କିଭଳି ଭାବରେ ମାଛ ମାର୍କେଟରେ ଏବେ ବି ଭିଡ଼ ରହିଛି। ଦିନ ପ୍ରାୟ 9ଟା ବାଜିଲାଣି, କିନ୍ତୁ ଭିଡ଼ ଭିତରେ ଆମେ ଦେଖୁଛେ ଯାହା ଚିତ୍ର ଆମେ ଦେଖୁଛେ ବିଭିନ୍ନ ପ୍ରକାରର ଭେରାଇଟିର ମାଛ ଏ ଜାଗାରେ ସମସ୍ତେ ନେଉଛନ୍ତି। ଚିଙ୍ଗୁଡ଼ି ଅଛି, ରୋହି ଭାକୁର ଅଛି, ଇଲିଶି ଅଛି, ଖଙ୍ଗା ଅଛି, ଆଉ ବିଭିନ୍ନ ପ୍ରକାର ଜାତି। ଆପଣ ମାଛ ନେବାକୁ ଆସିଥିଲେ, ଆଉ କେମିତି କ'ଣ ସବୁ ମାଛ ଆପଣଙ୍କୁ ଆପଣ ପସନ୍ଦ କଲେ, ଚଏସ୍ କଲେ କିଣିବା ପାଇଁ?
ଆଜି ପ୍ରଥମ ଆମ ଓଡ଼ିଶାର ଗଣପର୍ବ ରଜକୁ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଇବୁ। ଆଉ ରଜକୁ ପିଲାମାନେ ତ ବହୁତ ଦୋଳି।
ନା, ଆଜି ଆପଣ କେମିତି କ'ଣ ମାଛ କ'ଣ ସବୁ କିଣାକିଣି କଲେ?
ନା, ମାଛ ଉପରେ ତ ବହୁତ ଡିମାଣ୍ଡ। ମାଛ ବର୍ତ୍ତମାନ ଲୋକ ଦେଖୁଥିବେ ଗହଳି, ଆଉ ବେଶୀ ଡିମାଣ୍ଡଟା ଟିକେ ମଟନ୍ ଉପରେ ରହୁଛି। ଆଉ ଶେଷ ବାର ଲୋକ ଖାଇକି କିନ୍ତୁ ଉଲ୍ଲାସିତ ହେବେ, ଆଉ ପିଲାମାନେ ସମସ୍ତେ ଆଜି ଖାଇବାରେ।
ନିଶ୍ଚିତ ଭାବରେ କହିବା ଯେ ମାଛ ଛଡ଼ା ମଟନ ଉପରେ ବହୁତ ଡିମାଣ୍ଡ ରହୁଛି ଆମେ ଦେଖୁଛେ। ଆପଣ ଆସିଛନ୍ତି ମାଛ ନେବା ପାଇଁ, ମାଛ ମାର୍କେଟରେ ତ ବିଭିନ୍ନ ପ୍ରକାର ଭେରାଇଟିର ମାଛ ମିଳୁଛି। ଆଉ କ'ଣ କ'ଣ ମାଛ ଚଏସ୍ କଲେ ଆଜି ରଜ ପାଇଁ ବିଶେଷ କ'ଣ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି କ'ଣ ଏତେ ପସନ୍ଦ ଅଛି?
ଚିଙ୍ଗୁଡ଼ି ମୋର ଫେଭରାଇଟ୍, ଆଉ ସେଇଥିପାଇଁ ପସନ୍ଦ। ଆଉ
ମାଛ ମାର୍କେଟରେ ଆଜି ଯାହା ରେଟ୍ ରହିଛି, କିଛି ଯୋଉ ଭିନ୍ନ ଯୋଉ ରେଟ୍ ଚାର୍ଟ ରହିଛି ତା ଦେହରେ କିଛି ଅଧିକା କମ୍ ଏମିତି କିଛି ଭାବୁଛନ୍ତି?
ଚାଲିଛି ତ ମାଛ ଟିକେ ରେଟ୍ ଅଛି, ଆଉ ହାଲକା ଫୁଲକା, ଆଉ 250 ଟଙ୍କା ନା ଭାକୁର। ଆଉ
ନିଶ୍ଚିତ ଭାବରେ ଗୋଟେ ମାଛ ମାର୍କେଟରେ ଦେଖୁଛନ୍ତି କିଭଳି ଭାବରେ ବଡ଼ ଭାକୁର ଦେଖାଉଛନ୍ତି ଯେ ମାଛର ଯେ ବ୍ୟବସାୟୀ ରହିଛନ୍ତି। ତ ନିଶ୍ଚିନ୍ତ ଦେଖନ୍ତୁ ତାଙ୍କର ଯେ କିଭଳି ଭାବରେ କେତେ ଭେରାଇଟିର ମାଛ ଏଠି ରହିଛି। ଏଠି ଇଲିଶି ରହିଛି, କଙ୍କଡ଼ା ରହିଛି, ଚିଙ୍ଗୁଡ଼ି ରହିଛି, ବିଭିନ୍ନ ପ୍ରକାରର ମାଛ ଏଠି ରହିଛି। ତେବେ ମାଛକୁ ନେବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ରହିଛି ଏଠି ଯେ ମାଛ, ତେଣୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଯେହେତୁ ଆଜି ମାଛ ଆମିଷ ବାର, ତେଣୁ ସମସ୍ତେ ମାଛକୁ କିଣିବେ। ତା ଛଡ଼ା ମଟନର ବେଶୀ ଡିମାଣ୍ଡ ରହୁଛି, କଙ୍କଡ଼ା, ଚିଙ୍ଗୁଡ଼ି ଏବଂ ବିଭିନ୍ନ ପ୍ରକାର।
ସନ୍ତୋଷ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ରଜର ଶେଷ ଦିନରେ ଯାହାର ଯାହା ଆମିଷ ପସନ୍ଦ ତାହା କିଣିବା ପାଇଁ ମଧ୍ୟ ମାର୍କେଟକୁ ଆସୁଛନ୍ତି ଆଉ କିଣି ନେଉଛନ୍ତି ମଧ୍ୟ। ଆଉ ଅନ୍ୟପଟେ କେମିତି ଯୁବତୀ ମହିଳାମାନେ ଆଜି ଶେଷ ରଜର ଏଇ ଯେଉଁ ଦିନଟିକୁ ପାଳନ କରୁଛନ୍ତି, ସେ ଚିତ୍ର ମଧ୍ୟ ଆମ ପ୍ରତିନିଧି ଶ୍ରୀମା ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ଅଧିକ ସୂଚନା ପାଇଁ।